ଡାଇମଣ୍ଡ ଉତ୍ପାଦକ ସ୍ୱୟଂ ସହାୟିକା ଗୋଷ୍ଠୀର ପିଜି ପ୍ରଡକସନ ୟୁନିଟକୁ ଉଦ୍ଘାଟନ କଲେ ବିଧାୟିକା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ରାଜ୍ୟ ମହିଳା ବିଜେଡି ଉପଦେଷ୍ଟା ଭାବେ ନିଯୁକ୍ତି ହେବା ପରେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ମହିଳା ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ବ୍ଲକ ପରିସରରେ ଚାରା ରୋପଣ କରିଥିଲେ ବିଧାୟିକା। ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ାଠାରେ ବିଧାୟିକା ପାଣ୍ଠିରୁ ନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ବେଗୁନିଆପଡ଼ାଠାରେ ଡାଇମଣ୍ଡ ଉତ୍ପାଦକ ଗ୍ରୁପର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମିଶନ ଶକ୍ତି ଆନୁକୂଲ୍ୟରେ ଆରମ୍ଭ ହୋଇଛି ପିଜି ପ୍ରଡକ୍ସନ। ଏହାକୁ ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ପିଜି ପ୍ରଡକ୍ସନ ଗ୍ରୁପରେ ବିଭିନ୍ନ ପ୍ରକାର ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଡାଲି, ଲଙ୍କାଗୁଣ୍ଡ, ପେପର ପ୍ଲେଟ୍ ଆଦି ମେସିନ୍ ଦ୍ୱାରା ତିଆରି କରି ବିକ୍ରି କରିବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଚିଙ୍ଗୁଡ଼ିଖୋଲ ଗ୍ରାମର କ୍ୟାନ୍ସର ପୀଡ଼ିତା ଗୋପାଳ ମୁଦୁଲିଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଉତ୍ତମ ଚିକିତ୍ସା ପାଇଁ ସହାୟତା କରିବେ ବୋଲି କହିଥିଲେ। ଏହାପରେ ବେରୁଆବାଡ଼ି ଗ୍ରାମରେ କୋଠା ଘରକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ, ଗୀତାଞ୍ଜଳି ଭୂୟାଁ, ବ୍ଲକ ମହିଳା ବିଜେଡି ସଭାପତି ମଧୁମିତା ସାହୁ, ବିଡିଓ ବେଦବର ପ୍ରଧାନ, ମିଶନ ଶକ୍ତି ବ୍ଲକ କୋର୍ଡିନେଟର ଦିଲୀପ ବେହେରା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।